ବ୍ରହ୍ମପୁରସ୍ଥିତ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ହେଉଛି ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ଆଇନ ମହାବିଦ୍ୟାଳୟ, ଯାହାକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଅବସ୍ଥାପିତ ହୋଇଅଛି। ପୂର୍ବତନ ଚିଫ୍ ଜଷ୍ଟିସ୍ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଶ୍ରୀଯୁକ୍ତ ଲିଙ୍ଗରାଜ ପାଣିଗ୍ରାହୀଙ୍କ ନାମରେ ଏହି ମହାବିଦ୍ୟାଳୟ ନାମିତ ହୋଇ 1968 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଏଠାରେ ଆଇନରେ ସ୍ନାତକୋତ୍ତର ବା LLM ପାଠ୍ୟକ୍ରମ 1995 ମସିହାରେ ଆରମ୍ଭ ହୋଇଥିଲା। ଶିକ୍ଷା ଓ ଶିକ୍ଷକ ଯୋଗାଇବାର କାର୍ଯ୍ୟ ହେଉଛି ସରକାର ଏବଂ କର୍ତ୍ତୃପକ୍ଷଙ୍କର, କିନ୍ତୁ ଅଧ୍ୟାପକ ପଦବୀ ପୂରଣ ନ କରି ପାଠ୍ୟକ୍ରମକୁ ଏ ଆଳରେ ବନ୍ଦ କରିଦେବା ଏକ ପ୍ରକାର ପିଲାଲିଆମି ଛଡ଼ା କିଛି ନୁହଁ। ଏଣୁ ଏହା ପ୍ରତିବାଦ କରିବା ମୁଖ୍ୟ କାର୍ଯ୍ୟ ହେଉଛି। ମାଳମାଳ ଆଇନଜୀବୀ, ନେତା, ମନ୍ତ୍ରୀ, ଉଚ୍ଚ ପଦସ୍ଥ ଅଧିକାରୀ ପ୍ରଦାନ କରିଥିବା ମହାବିଦ୍ୟାଳୟର ଅବସ୍ଥା ନ କହିବା ଭଲ। ନା ଅଛି ଶିକ୍ଷାଗତ ବାତାବରଣ, ନା ଅଛି ଭିତ୍ତିଭୂମି। ବର୍ତ୍ତମାନ ସମୟରେ ନାହିଁ ନାହିଁରେ ଚାଲିଛି ଏହି ମହାବିଦ୍ୟାଳୟ, ଯାହାକି ସମ୍ପୂର୍ଣ୍ଣ ରୂପେ ଭଗ୍ନସ୍ତୂପ ଅବସ୍ଥାରେ ଅଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏହି ମହାବିଦ୍ୟାଳୟଟି ସଦା ସର୍ବଦା ବୈମାତୃକ ମନୋଭାବରେ ଶିକାର ହୋଇଆସୁଛି। ସରକାରୀ ସହାୟତା ଏଠାରେ ବହୁ ଦୂରରେ। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପଛରେ ସରକାରଙ୍କ ହୀନ ଚକ୍ରାନ୍ତ କାର୍ଯ୍ୟ କରୁଛି। ତେବେ ଏହାକୁ ବିରୋଧ କରିଛି ଯୁବ ଛାତ୍ର କଂଗ୍ରେସ। ଏହି ବିରୋଧ କାର୍ଯ୍ୟକ୍ରମରେ ଆଇନଜୀବୀ ତଥା ପିସିସି ମୁଖପାତ୍ର ପୀତବାସ ପଣ୍ଡା, ବିକାଶ ନାୟକ, ଚିନ୍ମୟ କୁମାର ହୋତା ପ୍ରମୁଖ ଆଇନଜୀବୀ, ଆଇନ ଛାତ୍ର, ଯୁବ ଛାତ୍ର କଂଗ୍ରେସ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।